ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 7 ତାରିଖ ସୋମବାର। ଆପଣଙ୍କୁ ଓଡ଼ିଆ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ବଛା ବଛା 15ଟି ଖବର ଉପରେ। ନମ୍ବର 1, ଆସନ୍ତା 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ଏଥର 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ପରି ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏକ ଟଙ୍କା। ଏପର୍ଯ୍ୟନ୍ତ ପାଖାପାଖି 1 କୋଟି ଲୋକ ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ନାଁ ନଥିଲେ ବି ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 2, ଆଜି ସନ୍ଧ୍ୟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ଡାକରା ଦିଆଯାଇଛି। ଆଜି ସନ୍ଧ୍ୟା 7ଟାରୁ 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛି। ପୁଣି ଥରେ ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଏହାଦ୍ୱାରା ସରକାର କ୍ଷତି ସହିବେ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଏଥିଲାଗି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ନମ୍ବର 3, କମିଶନରେଟ୍ ପୋଲିସ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଭସାଣି କେଁ। ପ୍ରଥମେ ଡିଜେ ପରେ ଏବେ ପାରମ୍ପରିକ ବାଜା ଉପରେ କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବିଭିନ୍ନ ପୂଜା କମିଟି। ପାରମ୍ପରିକ ବାଜା ଓ ସାଉଣ୍ଡକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳିବ କମିଶନରେଟ୍ ପୋଲିସ। ଯେଉଁ ପୂଜା କମିଟି ନିୟମ ଉଲ୍ଲଂଘନ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ସ୍ପଷ୍ଟ କରିଛି କଟକ ଡିସିପି। ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଟକ ପୂଜା କମିଟି ଓ ଶାନ୍ତି କମିଟି। ଡିଜେ ପରେ ପାରମ୍ପରିକ ବାଜା ଉପରେ କଟକଣା, 65 ଡେସିବେଲରୁ ଅଧିକ ଶବ୍ଦ ଉପରେ ରୋକ। ନିୟମ ନ ମାନିଲେ ଜବତ ହେବ ବାଦ୍ୟଯନ୍ତ୍ର। କଟକଣାକୁ ନେଇ ଅସନ୍ତୋଷ ଝାଡ଼ିଲେ ପୂଜା କମିଟି। କଟକ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳିବ ବୋଲି କହିଛି କମିଶନରେଟ୍ ପୋଲିସ। ନମ୍ବର 4, ଅକ୍ଟୋବର 6 ଅର୍ଥାତ୍ ଗତକାଲି ହୋଇଥିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ଲିଖିତ ପରୀକ୍ଷା ବାତିଲ କରାଯାଇଛି। ପିଜିଟି ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟର ପେପର 1 ଓ ପେପର 2 ପରୀକ୍ଷା ବାତିଲ ନିର୍ଦ୍ଦେଶ ଦିଆଯାଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କରିଛନ୍ତି ଓପିଏସ୍ସି ସମ୍ପାଦକ। ତେବେ ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟର ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଅନ୍ୟ ଅପସନାଲ ବିଷୟ ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ହେବ। ଆଜି ଯେଉଁ ବିଷୟର ପରୀକ୍ଷାଗୁଡ଼ିକ ବାତିଲ କରାଗଲା, ସେହି ପରୀକ୍ଷା ତାରିଖ ନେଇ ପୁଣି ବିଜ୍ଞପ୍ତି ବାହାରିବ। ଏହି ପରୀକ୍ଷାକୁ ନେଇ ଆଗକୁ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ପରିଦର୍ଶନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ କୁହାଯାଇଛି। ନମ୍ବର 5, ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ଆରମ୍ଭ ହୋଇଛି। ବିମାନବନ୍ଦର ଛକରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ମେଟ୍ରୋ ମାର୍ଗରେ ବିଭିନ୍ନ ସ୍ଥାନରେ ଏହି ମାଟି ପରୀକ୍ଷା ଆରମ୍ଭ ହୋଇଛି। ସମଗ୍ର ମାର୍ଗରେ 100 ମିଟର ବ୍ୟବଧାନରେ ମାଟି ପରୀକ୍ଷା କରାଯିବ। ବର୍ତ୍ତମାନ ଫରେଷ୍ଟ ପାର୍କଠାରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସ୍ଥାନରେ ମେଟ୍ରୋ ପ୍ରକଳ୍ପ ପାଇଁ ନମୁନା ସଂଗ୍ରହ ଚାଲିଛି। ନମୁନା ସଂଗ୍ରହ ପାଇଁ 40 ମିଟର ପର୍ଯ୍ୟନ୍ତ ମାଟି ଖୋଳାଯାଉଛି। ମାଟିର ପରୀକ୍ଷା ପାଇଁ ନମୁନାକୁ ଲାବୋରେଟୋରୀକୁ ପଠାଯିବ। ମେଟ୍ରୋ ଟ୍ରେନ୍ ତ୍ରିଶୁଳିଆଠାରୁ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ପର୍ଯ୍ୟନ୍ତ ନିର୍ମାଣ କରାଯିବ। ନମ୍ବର 6, ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାରଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ରବିବାର ସନ୍ଧ୍ୟାରେ ଦିଲ୍ଲୀ ଗସ୍ତ କରିଛନ୍ତି। ଆଜି ଦିଲ୍ଲୀରେ ବସିବ ମାଓ ମୁକାବିଲା ବୈଠକ। ଆଠଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମାଓବାଦୀଙ୍କୁ କିପରି ଦମନ କରାଯାଇପାରିବ, ଏଥିପାଇଁ କି କି ରଣନୀତି କରାଯାଇପାରିବ, ସେ ନେଇ ଆଲୋଚନା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏହି ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 7, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ବଡ଼ ସୂଚନା। ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ସ୍ଥାପନ ହେବ ଶୀତଳ ଭଣ୍ଡାର। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ପାଇଁ ବଜେଟ୍ ବ୍ୟବସ୍ଥା କରାଯାଉଛି। ପଶ୍ଚିମବଙ୍ଗରେ ଢାଞ୍ଚା ପରଖିବାକୁ ଓଡ଼ିଶା କୃଷି ବିଭାଗର ଟିମ୍ ଯାଇଛି। ଟିମ୍ ଫେରିବା ପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 8, ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଏକ୍ଜିଟ୍ ପୋଲରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବହୁ ସଂସ୍ଥା ଆକଳନ କରିବା ପରେ ଓଡ଼ିଶା ରାଜନୀତିରେ ହଲଚଲ।
ଫଳାଫଳ ଦିନକ ପରେ ଆସିବାକୁ ଥିବା ସତ୍ତ୍ୱେ ଉତ୍ସାହିତ ଅଛି ବିଜେଡି। ଇଣ୍ଡି ମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କୁ ବିଜେଡି ନେତାଙ୍କ ପ୍ରଶଂସା। ଯାହାପରେ ଚର୍ଚ୍ଚା ହେଉଛି, କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? ଯଦିଓ ଶାସନରେ ଥିବାବେଳେ ବିଜେଡି ସବୁବେଳେ ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା କଥା କହୁଥିଲା, କିନ୍ତୁ ପରାଜୟ ପରେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିପାରେ ବୋଲି ଚର୍ଚ୍ଚା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଇଣ୍ଡି ମେଣ୍ଟ ଦିନକୁ ଦିନ ସୁଦୃଢ଼ ହେଉଛି। ହରିୟାଣା ଓ ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କରିବ। ଆଗକୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବି କଂଗ୍ରେସ କ୍ଷମତା ଦଖଲ କରିପାରେ। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ୁଛି। ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ନାହିଁ, ପାର୍ଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ନମ୍ବର 9, ମାଙ୍କ ଆଗମନ ପାଇଁ ସଜେଇ ହେଉଛି ଗାଁଠୁ ସହର। ପୂଜା ପେଣ୍ଡାଲଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଥର ପୂଜାରେ ଦେଖିବାକୁ ମିଳିବ ପାର୍ବଣ ପଲିଟିକ୍ସ। ପୂଜା ପେଣ୍ଡାଲରେ ମାଳମାଳ ନେତାଙ୍କୁ ଦେଖିବାକୁ ମିଳିବ। ବଦଳୁଛି ରାଜନୈତିକ ଦୃଶ୍ୟପଟ। ପାର୍ବଣରେ ମହାଲଢ଼େଇ ପାଇଁ ବିଜେପି ଏବଂ ବିଜେଡ଼ିର ପ୍ରସ୍ତୁତି। ଏଥର ମଣ୍ଡପ ଜଗିବେ ନେତା। ଆଉ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ନୂଆ ସରକାରର ରଣନୀତିକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ। ରଣନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିନ୍ ସିଟିରେ ଏବଂ ମନ୍ତ୍ରୀ ଓ ବିଜେପି ବିଧାୟକମାନେ ନିଜ ନିଜ ଅଞ୍ଚଳରେ ବୁଲିବାକୁ ଯୋଜନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ବିଭିନ୍ନ ପୂଜା ପେଣ୍ଡାଲ ବୁଲିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କ୍ଷମତାରୁ ଯିବା ପରେ ବି ବିଜେପିକୁ ଚେକ୍ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପ ବୁଲିବାକୁ ଯୋଜନା କରିଛନ୍ତି। ନମ୍ବର 10, ଠିକଣା ଚିହ୍ନଟ ପାଇଁ 1972ରୁ ଆରମ୍ଭ ହୋଇଥିବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ପିନ୍ ଭଳି ଦେଶରେ ଡିଜିଟାଲ ପିନ୍ ଆରମ୍ଭ ହେବ। ଡିଜିପିନ୍ ଦ୍ୱାରା ଛୋଟ ଓ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳର ପ୍ରକୃତ ଠିକଣା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ଗାଁଠାରୁ ଆରମ୍ଭ କରି ଜଙ୍ଗଲ ତଥା ସମୁଦ୍ର ଇଲାକା ଅଞ୍ଚଳର ଠିକଣା ଠାବ କରାଯାଇପାରିବ। 10 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ କୋଡ୍ ଉଭୟ ଅକ୍ଷର ଓ ସଂଖ୍ୟାକୁ ଡିଜିପିନ୍ ଭାବରେ ବ୍ୟବହାର କରାଯିବ। ପ୍ରଚଳିତ ପିନ୍କୋଡ୍ ବ୍ୟବସ୍ଥାରେ ଘର ନମ୍ବର, ଗଳି, ବ୍ଲକ ଆଦିର ବ୍ୟବହାର କରାଯାଇଥାଏ। ଅନ୍ୟପକ୍ଷରେ ଛୋଟ ସହର ଓ ଗାଁରେ ଘର ନମ୍ବର, ଗଳି ଭଳି ସୀମାର ବ୍ୟବହାର ବସ୍ତୁତ୍ୱ ହୋଇନଥାଏ, ଯାହାଫଳରେ ଡାକ ପ୍ରଦାନରେ ଜଟିଳତା ଦେଖାଦେଇଥାଏ। ନୂତନ ସୂଚନା ପ୍ରଯୁକ୍ତି ଜରିଆରେ ଭୌଗୋଳିକ ଅବସ୍ଥିତି ଠିକଣା କୋଡ୍ ଯୋଗୁଁ ଡିଜିପିନ୍ ସମସ୍ତ ସ୍ଥାନର ପ୍ରକୃତ ଠିକଣା ଉପଲବ୍ଧ କରାଇପାରିବ। ନମ୍ବର 11, ଲୋକମାନଙ୍କୁ ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହାଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ସରକାରଙ୍କ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏବେ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 12, ଚେନ୍ନାଇରେ ବାୟୁସେନା ଏୟାର ଶୋ ବେଳେ ଅଘଟଣ। ହିଟ୍ ଷ୍ଟ୍ରୋକରେ 5 ଜଣ ଦର୍ଶକଙ୍କ ମୃତ୍ୟୁ, 200ରୁ ଅଧିକ ଅସୁସ୍ଥ। ଅସୁସ୍ଥମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୀଷଣ ଖରା, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଅସମ୍ଭବ ଭିଡ଼ ଯୋଗୁଁ 200ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଏଥିସହ ଟ୍ରାଫିକ୍ ପରିଚାଳନାରେ ଅବ୍ୟବସ୍ଥା ଓ ପିଇବା ପାଣି ସୁବିଧା ନଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ। ଚେନ୍ନାଇର ମରିନା ବିଚ୍ରେ ଏୟାର ଶୋ ହୋଇଥିଲା। ଏଥିରେ ସାମିଲ ହୋଇଥିଲା ଲଢ଼ୁଆ ଯୁଦ୍ଧ ବିମାନ ସୁଖୋଇ 30 ସହ ସାରଙ୍ଗ ହେଲିକପ୍ଟର। ଆସନ୍ତା 8 ତାରିଖରେ 92ତମ ଏୟାରଫୋର୍ସ ଡେ ଅବ୍ୟାହତ ପୂର୍ବରୁ ଏହି ଏୟାର ଶୋ ଆୟୋଜିତ ହୋଇଛି। ନମ୍ବର 13, କେନ୍ଦ୍ର ସରକାର ଜୁଭେନାଇଲ୍ ଡ୍ରାଇଭିଂ ଅର୍ଥାତ୍ ଅପ୍ରାପ୍ତ ବୟସ୍କ ପିଲାଙ୍କ ବାହନ ଚାଳନା ପ୍ରସଙ୍ଗ ଉପରେ ଧ୍ୟାନ ଦେଇ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଏପରି ବାହନ ସର୍ବାଧିକ ବେଗ 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ମୋଟର ବାହନ ଆଇନରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମନ୍ତ୍ରାଳୟ ଅପ୍ରାପ୍ତ ବୟସ୍କଙ୍କ ଲାଗି ବାହନ ଇଞ୍ଜିନ୍ କ୍ଷମତା 50 ସିସି ଓ ମୋଟର ପାୱାର ଅଧିକତମ 1500 ୱାଟ୍ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ଆଇସିସି ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ଦଳକୁ ମିଳିଛି ପ୍ରଥମ ବିଜୟ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ହରାଇଛି। ମହାମୁକାବିଲା ବହୁତ ଧୀମା ରହିଥିଲା, କାରଣ ଉଭୟ ଦଳ ମିଶିକି ମାତ୍ର 211 ରନ୍ କରିପାରିଥିଲେ। ଉଭୟ ଇନିଂସରେ ମୋଟ 38.5 ଓଭର ଖେଳ ହୋଇଥିଲା।
ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 20 ଓଭରରେ 8 ୱିକେଟ୍ ବିନିମୟରେ 105 ରନ୍ କରିଥିଲା। ଇନିଂସରେ ଗୋଟିଏ ଛକା ମଧ୍ୟ ଦେଖିବାକୁ ମିଳିନଥିଲା। ଜବାବରେ ଭାରତ 18.5 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। କିନ୍ତୁ ଭାରତୀୟ ମହିଳା ଦଳ ଆବଶ୍ୟକ ନେଟ୍ ରନ୍ ରେଟ୍ ହିସାବରେ ମ୍ୟାଚ୍ ଜିତିପାରିନଥିଲେ। ନମ୍ବର 15, ଭାରତ ଓ ବାଂଲାଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ରବିବାରଠାରୁ ଆରମ୍ଭ ହୋଇଛି। ଆଉ ଏହି ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଗ୍ୱାଲିୟରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 127 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମେହେନ୍ଦି ହାସନ ମିରାଜ ଅପରାଜିତ ସର୍ବାଧିକ 35 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଅନ୍ୟପକ୍ଷରେ 128 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ଅତି ସହଜରେ ହାସଲ କରିନେଇଥିଲା। ଦଳ ମାତ୍ର 11.5 ଓଭରରେ 3 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ଏହି ମ୍ୟାଚ୍ରେ ସେ 16ଟି ବଲ୍ରୁ 5ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 39 ରନ୍ କରି ଅପରାଜିତ ରହିଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।